ଆଜି ତା 30/7/2025 ଭୁବନେଶ୍ୱର ସ୍ଥିତ ନୃତ୍ୟାୟନ ଟ୍ରଷ୍ଟ ଆନୁକୂଲ୍ୟରେ ଭଞ୍ଜକଳା ମଣ୍ଡପଠାରେ ସପ୍ତମ ବାର୍ଷିକ ଉତ୍ସବ ବହୁ କୁନି କୁନି ପ୍ରତିଭାଙ୍କ ଦ୍ୱାରା ଆୟୋଜନ କରାଯାଇଥିବା। କଟକ, ପୁରୀ ଓ ଭୁବନେଶ୍ୱରରୁ ଆସିଥିବା ବହୁ ପ୍ରତିଭାମାନେ ନିଜର ପ୍ରତିଭା ଦେଖାଇ ଏଠାରେ ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି ଆୟୋଜକ ଗୁରୁ ସୁନୀତା ମହାରଣା ସବୁକିଛିଙ୍କ ପ୍ରଚେଷ୍ଟା ଦ୍ୱାରା ସମସ୍ତ ପ୍ରତିଭାମାନେ ଓଡ଼ିଶୀ, ବେଙ୍ଗଲୀ, ସମ୍ବଲପୁରୀ ଓ ବହୁ ପୁରାତନ ମାହାରୀ ନୃତ୍ୟ ମଧ୍ୟ ପରିବେଷଣ କରି ସବୁ ହୃଦୟ ସ୍ପର୍ଶୀ ହୋଇପାରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଓ ପୂର୍ବତନ ମେୟର, ନୃତ୍ୟଗୁରୁ ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ଦର୍ଶକମାନେ ଏହି କାର୍ଯ୍ୟକ୍ରମ ମନଭରି ଉପଭୋଗ କରିଥିଲେ। ଏହି ଅନୁଷ୍ଠାନର ନିଆରା ପରିବେଷଣ, ଯାହାକି ଗୁରୁ ସୁନୀତା ମ୍ୟାଡ଼ାମଙ୍କର ଇଚ୍ଛା ଯେ ତାଙ୍କ ପିଲାମାନେ ସର୍ବବିଶ୍ୱରେ ନୃତ୍ୟ ପରିବେଷଣ କରି ଓଡ଼ିଶୀ ର ନାମ ରଖିବା ଓ ପ୍ରଚାର ପ୍ରସାର କରିବା।
କମଳା ମଣ୍ଡଳ ହରି ଶ୍ରୀତ କମଳା ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ହରି କଳିତ ଲଳିତ ବନମାଳ ଜୟ।
ନମସ୍କାର, ମୋ ନାଁ ସୁନୀତା ମହାରଣା, ନୃତ୍ୟାୟନ ଟ୍ରଷ୍ଟର ଅଧ୍ୟକ୍ଷ, ନୃତ୍ୟଗୁରୁ ସବୁକିଛି। ଆଉ ଆଜିର ସନ୍ଧ୍ୟାରେ ବହୁତ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ସବୁଠୁ ହେଲା ମାହାରୀ, ଓଡ଼ିଶୀ, ସମ୍ବଲପୁରୀ ଆଉ ବେଙ୍ଗଲୀ ଡ୍ୟାନ୍ସ ପରିବେଷଣ କରୁଥିଲେ। ତ ପୁରୀରୁ, କଟକରୁ ସବୁଆଡ଼ୁ ପିଲାମାନେ ଆସି ପରିବେଷଣ କରିଥିଲେ। ଏଥିରେ 90ରୁ 100 ପିଲା ଭିତରେ ନୃତ୍ୟ ପରିବେଷଣ କୁନି କୁନି ପିଲାମାନେ କରିଥିଲେ। ଆଉ ଏଥିରେ ଆମର ଗେଷ୍ଟ ମାନେ ବି ଆସିଥିଲେ, ନୃତ୍ୟଗୁରୁ ଆସିଥିଲେ, ଆମର MLA sir ଆସିଥିଲେ, ଆମର ଅନନ୍ତ ନାରାୟଣ ଦାସ ଜେନା ସାର୍ ବି ସମସ୍ତେ ଆସିଥିଲେ। ସମସ୍ତେ ବହୁତ ଖୁସି ହେଲେ, ସମସ୍ତେ ବହୁତ ଧନ୍ୟବାଦ ବି ଦେଲେ। Thank you.